1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା ହେଇଥିଲା ଦୁର୍ଗାପାଙ୍ଗା ଗ୍ରାମ ପଞ୍ଚାୟତରେ। ଇଏ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଦୁର୍ଗାପାଙ୍ଗା ପଞ୍ଚାୟତ ଯେଉଁ ରହିଅଛି, ଆଉ ସେଠିକାର ଯିଏକି କାର୍ଯ୍ୟରତ ପିଓ ଯେଉଁ ଥିଲେ, ତାହାଙ୍କ ନାଁରେ ଅଭିଯୋଗ ହେଇଥିଲା। ଆଜି ସେ ନେଇକି ବାରମ୍ବାର ନ୍ୟୁଜ୍ ପ୍ରସାରିତ ହେଲା ପରେ ଆଜି ଜିଲ୍ଲାର ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି କୋଟଗଡ଼ ବ୍ଲକରେ। ଆଜି ଆମେ ବର୍ତ୍ତମାନ ଅଛୁ ସେ କୋଟଗଡ଼ ବ୍ଲକରେ। ଆମେ ଯେତେବେଳେ ପହଞ୍ଚୁ, ଆମେ କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଆମେ ଯାଉଥିଲୁ, ତ ସେମାନେ ଯେଉଁ ସିଧାସଳଖ କହୁଛନ୍ତି ଯେ ଆମେ କିଛି ପ୍ରତିକ୍ରିୟା ଆମେ ରଖିପାରିବୁ ନାହିଁ, ଆଉ ଯେହେତୁ ଜିଲ୍ଲା କଲେକ୍ଟର ଅଛନ୍ତି, କଲେକ୍ଟର ପାଖକୁ ଆମେ ପ୍ରଡ୍ୟୁସ୍ କରିବୁ ଆଉ କଲେକ୍ଟର ଯାହା ନିର୍ଦ୍ଦେଶ ଦେବେ ତାହା ଆପଣମାନେ ରିପୋର୍ଟ ପାଇବେ। କିନ୍ତୁ ଏଠି ଗୋଟେ ସନ୍ଦେହ ରହୁଅଛି ଯେ 1 କୋଟି ଟଙ୍କା ଯେଉଁ ହଡ଼ପ ହେଇଥିଲା, ତ ଯେଉଁଟାକି ହିତାଧିକାରୀମାନେ ଯେଉଁମାନେ କି ମନରେଗା କାମକୁ MGNREGS ମାଧ୍ୟମରେ ଯେଉଁ ଟଙ୍କା ଆସୁଥିଲା, ସେ ଟଙ୍କାକୁ ଯେଉଁ ହଡ଼ପ କରାଯାଇଅଛି ଆଉ ସେ ଯେଉଁ ଜାଗାରେ କାମ ହେବା କଥା ସେ ଜାଗାରେ କାମ ନ ହେଇକି ସେଟାକୁ ମାନେ ଫଲ୍ସ ବିଲ୍ କରିକି ଯେଉଁ ଟଙ୍କା ହଡ଼ପ କରାଯାଇଅଛି, ଆଉ ସେ ନେଇକି ଆଜି ଜିଲ୍ଲାର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ବିଡ଼ିଓ ସାର୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ବିଡ଼ିଓ ସାର୍ ମଧ୍ୟ ସେମାନଙ୍କ ସହିତ ବୁଲୁଛନ୍ତି। ମୁଁ ସିଧାସଳଖ ସାର୍ଙ୍କ ସହିତ ମୁଁ ପ୍ରତିକ୍ରିୟା ନେବି। ସାର୍, ଟିକେ କହିବେ ସାର୍, ନ୍ୟୁଜ୍ ୱାର୍ଲଡକୁ ଆପଣ ସ୍ୱାଗତ କରୁଛୁ। ତ କ'ଣ କହିବେ ଆପଣ, ଯେହେତୁ ଦୁର୍ଗାପାଙ୍ଗା ପଞ୍ଚାୟତର ଗୋଟେ ଆଉ ଯେଉଁ କୋଟି ଟଙ୍କା ଯେଉଁ ହଡ଼ପ ହେଇଥିଲା, ସେ ନେଇକି ବାରମ୍ବାର ଦୈନିକ ଆସରେ ମଧ୍ୟ ନ୍ୟୁଜ୍ ପ୍ରସାରିତ ହେଇଥିଲା ଏବଂ ନ୍ୟୁଜ୍ ୱାର୍ଲଡ ମଧ୍ୟ ପ୍ରସାରିତ ହେଇଥିଲା, ତାର ସାର୍ କ'ଣ ରଖିବେ ପ୍ରତିକ୍ରିୟା?
ନାଇଁ, ଆଜି କଲେକ୍ଟରଙ୍କ ଡିରେକ୍ସନ୍ ଅନୁସାରେ ଆମେ ତଦନ୍ତ କରିଛୁ। ତାର ରିପୋର୍ଟ କଲେକ୍ଟରଙ୍କୁ ଦେବୁ। ତାପରେ କଲେକ୍ଟର କ'ଣ ଆକ୍ସନ୍ ନେବେ, ସେଟା କଲେକ୍ଟର ଲେଭେଲରେ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଗୋଟେ ସେଠିକାର ଯିଏ କାର୍ଯ୍ୟରତ ପିଓ ଯେଉଁ ଥିଲେ, ସେ ଯେଉଁ ଫେରାର ଲିଷ୍ଟରେ ଯେ ଥିଲେ, ତ ଆଜି ଆମେ ଦେଖୁଛୁ ସେ ସ୍ଥାନରେ ଅଛନ୍ତି। ତ ସାର୍, ପ୍ରକୃତ ସେ ଆପଣ ତାକୁ କୋଉଠି ଧରିଲେ, କେମିତି ନା ତାକୁ ନେଇକି ଆସୁଛନ୍ତି?
ନାଇଁ, ସେ ବିଷୟରେ ମୁଁ କହିପାରିବି ନାହିଁ। ଆମେ ଯାହା ଏଠିକି ଆସିଲା ପରେ ସିଏ ଆପିୟର କଲେ ଆମ ଆଗରେ।
ସାର୍, ଗୋଟେ ଜିନିଷ ପଚାରିବି, ଆପଣ ଯେହେତୁ ଆସିଲେ କୋଟଗଡ଼ ବ୍ଲକରେ, ବର୍ତ୍ତମାନ ଆପଣ କୋଟଗଡ଼ ବ୍ଲକରେ ଆସିକି ଯେଉଁ କାଗଜପତ୍ର ଯାଞ୍ଚ କଲେ, କ'ଣ କ'ଣ ଆପଣ କାଗଜପତ୍ର ଯାଞ୍ଚ କଲେ?
ନାଇଁ, ସେଇଟା ମିଡ଼ିଆ ଆଗରେ ଡିସକ୍ଲୋଜ୍ କରିହେବନି। ଏଇଟା ତଦନ୍ତ ରିପୋର୍ଟ ତ କଲେକ୍ଟରଙ୍କୁ ଦିଆଯିବ।
କେତେ ଦିନ ଭିତରେ ସାର୍ ଏଇଟା ମିଳିବ?
ନାଇଁ, ସେଇଟା ଟାଇମ୍ ଟେବୁଲ୍ କହିପାରିବିନି ମୁଁ। ଆମେ ଦେଖିଲୁ ମାନେ ଯଥାଶୀଘ୍ର ଦେଇଦେବୁ।
ଆଚ୍ଛା, ତ ସାର୍ ଦେଖନ୍ତୁ, ଗୋଟେ ଯେଉଁଟାକି ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ, ଯେଉଁଟାକି ଦାଦନ ନ ଯାଆନ୍ତୁ ବୋଲିକି ସେମାନଙ୍କୁ ନେଇକି ସେମାନଙ୍କ ପାଇଁ ଏ ଯେଉଁ ଆସୁଥିବା ମନରେଗା ପଇସାକୁ, ତ ସେମାନେ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ 100 ଦିନିଆ ହିତାଧିକାରୀମାନଙ୍କୁ କାର୍ଯ୍ୟ ଦିଆଯାଉଛି ମନରେଗା, ତ ସେ ସାର୍ ସେ ପଇସାକୁ ଆତ୍ମସାତ କରାଯାଉଅଛି, ଫଲ୍ସ ବିଲ୍ କରାଯାଉଅଛି, ସାର୍ ତା ଉପରେ କ'ଣ କହିବେ?
ନାଇଁ, ସେଇଟା ତ ଠିକ୍ ନୁହେଁ। ମାନେ ଆତ୍ମସାତ କରିବାଟା ବି ଠିକ୍ ନୁହେଁ। କେହି ବି କହିବେନି, ମୁଁ କହିବି, ଆପଣ କହିବେ। ତେଣୁ ସେଇଟା ତ ତଦନ୍ତ ହେଉଛି। ଯିଏ ଆତ୍ମସାତ କରିଛି ଦୋଷୀ ହେବ, ସିଏ ଦଣ୍ଡ ପାଇବ। ତାପରେ
ନିଶ୍ଚିତ ପ୍ରକାର। ସାର୍, କେତେ ଦିନ ଭିତରେ ଆପଣ ଏଟାକୁ ସାର୍କୁଲେସନ୍ କରିବେ?
ନାଇଁ, ସେଇଟା ମୁଁ କହିପାରିବି ନାହିଁ। ଏଇଟା ଆମର କାମ ହେଉଛି ତଦନ୍ତ କରିକିରି କଲେକ୍ଟରଙ୍କୁ ରିପୋର୍ଟ ଦେବା।
ତଥାପି ସାର୍, ତଥାପି?
ସେଇଟା ମୁଁ କେବେ କହିପାରିବି ନାହିଁ, ସେଇଟା ମିଡ଼ିଆ ଆଗରେ।
ତ ନିଶ୍ଚିତ ପ୍ରକାରେ ଆମେ ଆଲୋଚନା କରୁଥିଲୁ। ଆମ ସହିତ ବିଡ଼ିଓ ସାର୍ ମଧ୍ୟ ଅଛନ୍ତି। ମୁଁ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିବି ଯେ ସାର୍, ତଥାପି ଟିକେ ଆପଣ ଟିକେ କହିଦେବେ। ତ ଦେଖୁଥିବେ, ଆଉ ଆମେ ପ୍ରତିକ୍ରିୟା ନେଉଥିଲୁ। ଆଉ ବର୍ତ୍ତମାନ ସାର୍ମାନେ ଆସିଥିଲେ, ସେମାନେ ତଦନ୍ତ କରିକି ଆଉ ସେମାନେ ବର୍ତ୍ତମାନ ବାହାରୁଛନ୍ତି, ଫୁଲବାଣୀ ଅଭିମୁଖ ସେମାନେ ଯିବେ। କିନ୍ତୁ ଗୋଟେ ଜିନିଷ ଆମେ କହିବା, ଯେଉଁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଇଏ ହେଉଛି ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁଟାକି ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ମନରେଗା କାମକୁ ଅପେକ୍ଷାରେ ଅଛନ୍ତି ଯେ 100 ଦିନ ପ୍ରତି ଆମେ କାମ କରିବୁ ଏବଂ କିଛି ନା କିଛି ଲୋକମାନଙ୍କଠୁ ଆମେ ପଇସା ପାଇବୁ, ସେ ନେଇକି ଯେଉଁ ଲୋକମାନଙ୍କର ଆଶା ଏବଂ ଭରସା ରହିଅଛି, ସେ ପଇସାକୁ ଆତ୍ମସାତ କରାଯାଉଅଛି, ସେଟାକୁ ଫଲ୍ସ ବିଲ୍ କରିକି ପଇସା ଉଠାଣ କରାଯାଉଅଛି। ଆଉ ସେମାନଙ୍କ ପାଖରେ ଯେଉଁମାନେ କି ହିତାଧିକାରୀ, ସେମାନଙ୍କ ପାଖରେ ପଇସା ରହୁନାହିଁ, ଆଉ ଯେଉଁମାନେ କି କାମ କରୁଛନ୍ତି ସେମାନଙ୍କ ପାଖରେ ନୂଆ ଗାଡ଼ି ଆଉ ନୂଆ ବିଲ୍ଡିଂ ଆଉ ସେମାନେ କରିକି ରହୁଛନ୍ତି। ତ ଯାହାରି ଫଳରେ ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ପଇସା ପାଉନାହାନ୍ତି। କିଛି ଲୋକ ଅଛନ୍ତି, ମୁଁ ସେମାନଙ୍କ ସହିତ ଆଲୋଚନା କରିବି। ଭାଇ, କ'ଣ କହିବେ? ଆପଣମାନେ ଯେଉଁ ଆସୁଛନ୍ତି ଆଜି, ଆପଣମାନେ ଏ ସ୍ଥାନ ଠିଆ ହେଇଛନ୍ତି, କ'ଣ ଆପଣମାନେ ମନରେଗା କାମ ପଇସା ପାଉଛନ୍ତି କି? ମନରେଗା ପଇସା ଆପଣ ଯେଉଁ MGNREGS କାମ ଯେଉଁ ହେଉଛି, ଆପଣମାନେ ପାଉଛନ୍ତି କି?
ନାଇଁ ସାର୍।
ତାହେଲେ ଆପଣମାନେ କ'ଣ ପାଇଁ ଆସୁଛନ୍ତି ଏଠି? ନାଟକ ଦେଖିବା ପାଇଁ ଆସୁଛନ୍ତି କି ଆପଣମାନେ? ଆଁ ଭାଇ, କ'ଣ ପାଇଁ ଆସୁଛନ୍ତି ଆପଣ? ଆଁ ଯେଉଁ ପଇସା ଆପଣମାନେ ଯେଉଁ କାମ, ଆପଣମାନଙ୍କ ପାଇଁ ପଇସା ଆସୁଛି MGNREGS ମାଧ୍ୟମରେ, ଆପଣଙ୍କ ଅଞ୍ଚଳରେ କାମ ହେଉଛି, ଆପଣମାନେ ସେ ପଇସା ପାଉଛନ୍ତି କି?
ଆମ ଏରିଆରେ ପାଇଛି ଆଜ୍ଞା।
ଆଚ୍ଛା, ଏ ଯେଉଁ ମିଥ୍ୟା ବିଲ୍ ଯେଉଁ କରାଯାଉଅଛି, ଏଇଟା ସତ?
ନାଇଁ ସାର୍, ସେ ବିଷୟରେ ତ ଆମ ପଞ୍ଚାୟତରେ ସେମିତି ହେଇନି। ମୁଁ କିଛି ଜାଣିନି, କିନ୍ତୁ ଆମ ପଞ୍ଚାୟତରେ ଆମେ ରାଣୀପାଙ୍ଗା ପଞ୍ଚାୟତ।
କୋଉ ପଞ୍ଚାୟତ? ଆଚ୍ଛା, ଆମେ ପଚାରିବା ଚାହୁଁଛୁ, ଯେହେତୁ ଯେଉଁ ଲୋକମାନେ ଆସୁଛନ୍ତି ଏମାନେ ସେମାନେ ପ୍ରତିକ୍ରିୟା ରଖିବା ପାଇଁ ମଧ୍ୟ ମନା କରୁଛନ୍ତି। ତ ପ୍ରକୃତରେ ଘଟଣା ଯେଉଁଟା ହେଇଛି, ବାରମ୍ବାର ନ୍ୟୁଜ୍ ପ୍ରସାରିତ ହେଲା ପରେ ମଧ୍ୟ ତାହାକୁ ତାକୁ ଚପେଇ ରଖିବା ପାଇଁ ଯାଇ ଦିଆଯାଇଥିଲା। କିନ୍ତୁ ବାରମ୍ବାର ନ୍ୟୁଜ୍ ଯେତେବେଳେ ପ୍ରସାରିତ ହେଲା, ଆଜି ତଦନ୍ତକାରୀ ଟିମ୍ ଆସି କୋଟଗଡ଼ ବ୍ଲକରେ ପହଞ୍ଚି ଆଜି ସେମାନେ ତଦନ୍ତ କରିଛନ୍ତି। କୋଟଗଡ଼ରୁ ଫିଲିପ କୁମାର ଦିଗାଲ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।